ଏନ୍ଏଚ୍ କଡ଼ରୁ ହଟିବ ବେଆଇନ ନିର୍ମାଣ ପାର୍କିଂ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରକାରୀ ସ୍ତରରେ ତତ୍ପରତା। ପରିବହନ ମନ୍ତ୍ରୀ କହିଲେ, ଜାତୀୟ ରାଜପଥର ମଧ୍ୟଭାଗରୁ 45 ମିଟର ପର୍ଯ୍ୟନ୍ତ ହେବ ନାହିଁ କୌଣସି ନିର୍ମାଣ। ବେଆଇନ ପାର୍କିଂ ହଟାଇବାକୁ ନ୍ୟୁଜ୍ 7 କରିଥିଲା କ୍ୟାମ୍ପେନ୍। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ମଧ୍ୟଗ୍ରାମରେ ବାଇକ୍ରେ ଆସି ଗୁଳି ମାରିଲେ ଦୁର୍ବୃତ୍ତ। ଶୁଭେନ୍ଦୁଙ୍କର ଅତି ନିକଟତର ଚନ୍ଦ୍ରନାଥ ରଥଙ୍କ ଉପରକୁ 10 ରାଉଣ୍ଡ ଗୁଳି। ଯୋଜନାବଦ୍ଧ ହତ୍ୟା କହିଲେ ଶୁଭେନ୍ଦୁ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲା ଟିଏମସି। ସରଗରମ ତାମିଲ ରାଜନୀତି। ସରକାର ଗଠନ ନେଇ ସସ୍ପେନ୍ସ ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିପାରନ୍ତି ଟିଭିକେ ମୁଖ୍ୟ ବିଜୟ। ଆବଶ୍ୟକ ବହୁମତ ନଥିବାରୁ ରାଜ୍ୟପାଳ ପ୍ରତ୍ୟାଖ୍ୟାନ କରିଦେଇଥିବା ସୂଚନା। ତାମିଲନାଡୁରେ ବଢ଼ିଲା ଘୋଡ଼ା ବେପାର ଆଶଙ୍କା। ଏଟିଏମ୍ ଲୁଟ୍ର ନୂଆ ତରିକା। ସିସିଟିଭିରେ ଲାଲ ରଙ୍ଗ ସ୍ପ୍ରେ କରି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଖୁଣ୍ଟା ଥାନା ଅନ୍ତର୍ଗତ ବଙ୍ଗଳା ଛକରେ ଥିବା ଏସ୍ବିଆଇ ଏଟିଏମ୍ରୁ ଟଙ୍କା ଟ୍ରେ ନେଇ ଚମ୍ପଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଆଠଗଡ଼ ଖୁଣ୍ଟୁଣି ସ୍ଥିତ ଦେଶୀ ମଦ ଭାଟିରେ ତିଗିରିଆ ପୋଲିସର ଚଢ଼ାଉ। ବିପୁଳ ମଦ ଜବତ, ପୋଚ ନଷ୍ଟ। 3 ମଦ ମାଫିଆଙ୍କୁ ଗିରଫ କରିଛି ପୋଲିସ। 220 ଲିଟର ଦେଶୀ ମଦ ସହିତ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ସାମଗ୍ରୀ ଜବତ। ଅପରେସନ ସିନ୍ଦୁରକୁ ବର୍ଷେ। କ୍ଷତ ମଧ୍ୟରେ ଶାନ୍ତିର ନୂଆ ସକାଳ। ସ୍ୱାଭାବିକ ହୋଇଛି ଜୀବନଯାତ୍ରା। ଟ୍ରାକକୁ ଫେରିଛି କାରବାର। କାଶ୍ମୀର ପହଲଗାମରେ ଧର୍ମ ପଚାରି 27 ଜଣଙ୍କର ଜୀବନ ନେଇଥିଲେ ଆତଙ୍କୀ। ଟ୍ୱିଟ୍ କରି ସେନାବାହିନୀକୁ ପ୍ରଶଂସା ସହିତ ପହଲଗାମ ଆକ୍ରମଣର ଉଚିତ ଜବାବ ଥିଲା କହିଲେ ମୋଦି।